ପ୍ରାୟ ରାସ୍ତାଘାଟ ସମସ୍ୟା ନୁହଁ କି ରାସ୍ତାଘାଟ। ତମେ ଏଇଥିରେ କଲେକ୍ସନ୍ କରିବାକୁ ଏପଟରେ ଆସ।
ହଁ,
ଅବସ୍ଥା ଅଛି, ସେ ଲୋକ ବି ଜାଣିପାରେନି। ଲୋକ କହୁଛନ୍ତି ତମେ କାହିଁ ଆଇଛ। ଜଳ ସମୁଦ୍ର ଏରିଆ ଦେଖାଯାଉଛି, କିନ୍ତୁ ଏଭଳି ଜାଗାରେ କଲେକ୍ସନ୍ କରିବାକୁ ଆସିବ, ଛାଡ଼ ଛାଡ଼, ମାନେ ଏଇଭଳି ଅବସ୍ଥାରେ ଆସିକିରି ମଣିଷ ବଢ଼ିଆ। କିନ୍ତୁ ଜାଗାଟା ହେଇଛି, କିନ୍ତୁ ବହୁତ ସୁନ୍ଦର ଜାଗା।
ଏଇପଟେ ଦେଖନ୍ତୁ, ଏଇପଟେ ଖାଲି ବୋଟ୍ ହିଁ ବୋଟ୍। ସାମ୍ନାରେ ଆପଣଙ୍କର ସଠିକ ସାମ୍ନାରେ ବୋଟ୍ ହିଁ ବୋଟ୍, ଯୋଉଟା ଯାଇକି ସମୁଦ୍ରରେ ଲାଗିଛି। ଏଇ ନଈ।
ସତରେ ଏ ନଈଟା ସମୁଦ୍ରରେ ଲାଗିଛି।
So hey guys, good morning, welcome back to my new vlog. ବର୍ତ୍ତମାନ ଏବେ ସମୟ ସକାଳ 7:30 ଆଉ ପ୍ରାୟ ସକାଳୁ ହାଲକା ହାଲକା ବର୍ଷା ହେଇକିରି ଗଲାଣି। ଆଉ ଆଜି ପୁରା ମାହୋଲଟା ପୁରା ଏମିତି ଅଛି, ଦେଖିପାରୁଥିବେ। ଆଉ ଖରା ବି ଆଜି ସକାଳୁ ନାହିଁ, ହାଲକା ହାଲକା ମେଘୁଆ ମେଘୁଆ ପାଗ ଅଛି। ଆଉ ସକାଳୁ ସକାଳୁ ମୁଁ ଆସିଥିଲି ଟିକେ ଅଫିସ୍ ଆସିଥିଲି, ମର୍ଣ୍ଣିଂ ମିଟିଂ ଥିଲା। ଆଉ ଅଫିସରୁ କାମ ସାରିକିରି ଏବେ ମୁଁ ବାହାରୁଛି। ଆଉ ଆଜି କିଛି ଅଲଗା ପ୍ଲାନିଂ ଅଛି, କୁଆଡ଼େ ଯିବି, କ'ଣ ଯିବି, ଆପଣମାନଙ୍କୁ ସବୁ ସେୟାର କରିବି। ଆଜି ହୋଲ୍ ଡେରେ ଯାହା ହେବ ଆପଣମାନଙ୍କୁ ସବୁ ସେୟାର କରିବି। ବ୍ଲଗ୍ରେ କଣ୍ଟିନ୍ୟୁ ରହିକି ଶେଷ ଯାକେ ଦେଖନ୍ତୁ, ଫୁଲ୍ ଏନ୍ଜୟ କରିବେ। ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ ଦେବେ, ଅଲ୍ ଉପରେ ପ୍ରେସ୍ କରିଦେବେ ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ। ଆଉ ରାଜକନିକା ବ୍ଲଗ୍ ଯିଏ ଦେଖିନାହାନ୍ତି ସବୁ, ମୁଁ ଅଲରେଡ଼ି ଭିଡ଼ିଓ ସକାଳୁ ପୋଷ୍ଟ କରିସାରିଲିଣି, ଆଉ ଯାଇକି ଲିଙ୍କ୍ ଦେଇଦେବି, ଦେଖିଦିଅନ୍ତୁ। ଆଉ ଚାଲନ୍ତୁ ଆଜି ଯିବା, ଆଜିର ଦିନର ବ୍ଲଗ୍ଟା ଷ୍ଟାର୍ଟ କରିବା। ଆଉ କ'ଣ କ'ଣ ହେଉଛି ଆପଣମାନଙ୍କୁ ସବୁ ସେୟାର କରିବି। ଆଜି ଟିକେ ତିହିଡ଼ି ଯିବାର ଅଛି। ଆଉ ତିହିଡ଼ିରେ କ'ଣ ପାଇଁ ଯାଉଛି, କ'ଣ ପାଇଁ କ'ଣ କ'ଣ ସବୁ ହେବ, ସବୁ ସେୟାର କରିବି। ବ୍ଲଗ୍ରେ କଣ୍ଟିନ୍ୟୁ ରହିକି ଦେଖନ୍ତୁ। ଆଉ ମୁଁ ଏବେ ବର୍ତ୍ତମାନ ରୁମ୍କୁ ଯିବି, ରୁମ୍ରୁ ବାହାରିକି ଯିବି ଟିକେ ଫିଲ୍ଡ, ଫିଲ୍ଡରୁ କାମ ସାରି ଆସିଲା ପରେ ଆମେ ବାହାରିବା। ଚାଲନ୍ତୁ ଏବେ ଯିବା ରୁମ୍କୁ, ରୁମ୍ରୁ ଫ୍ରେଶ୍ ହେଇକି ତାପରେ ବାହାରିବା। ଚାଲନ୍ତୁ ଏବେ ଯିବା। ତା ପୂର୍ବରୁ ଦେଖିଦିଅନ୍ତୁ ଟିକେ ବାହାରର ମାହୋଲଟା କେମିତି କ'ଣ ଅଛି ଆଜି। ସାଙ୍ଗମାନେ, ସକାଳର ମାହୋଲ ଏମିତି କିଛି ଅଛି ଆଜି। ହାଲକା ହାଲକା ଆକାଶରେ ବାଦଲ, ଆଉ ସକାଳୁ ହାଲକା ହାଲକା ବର୍ଷା ବି ହେଇକିରି ଗଲାଣି, ଦେଖିପାରୁଥିବେ। ସେପଟରେ ଆକାଶ ହାଲକା ହାଲକା କଳା ଅଛି, ମେଘ ହେବାର ସମ୍ଭାବନା ଅଛି ଆଜି, ଜଣାପଡ଼ୁଛି ସକାଳ ପାଗରୁ। ଏମିତି କିଛି ଅଛି ଆଜି ସକାଳର ମାହୋଲ। ସୂର୍ଯ୍ୟ ଉଇଁବା ଷ୍ଟାର୍ଟ ହେଇଗଲେଣି ଆଉ ହାଲକା ହାଲକା ଏବେ ଖରା ହେବାକୁ ଲାଗିଲାଣି। ବାହାର ମାହୋଲ ଆଜି ଏମିତି ହାଲକା ହାଲକା ଖରା ହେବାକୁ ଲାଗିଲାଣି। ଖରା ହେଲେ ଟିକେ ହାଲକା ହାଲକା ଭଲ ଯେ, କିନ୍ତୁ ବର୍ଷା ଜୋର ନ ହଉ।
ପୁରା ଜଳ ସମୁଦ୍ର ନୁହଁ? ପୁରା ଜଳ ସମୁଦ୍ର ଏରିଆ। ବଢ଼ିଆ ଦେଖାଯାଉଛି, କିନ୍ତୁ ଏଭଳି ଜାଗାରେ କଲେକ୍ସନ୍ କରିବାକୁ ଆସିବ, ଛାଡ଼ ଛାଡ଼, ମାନେ ଏଇଭଳି ଅବସ୍ଥାରେ ଆସିକିରି ମଣିଷ ବଢ଼ିଆ। କିନ୍ତୁ ଜାଗାଟା ହେଇଛି, କିନ୍ତୁ ବହୁତ ସୁନ୍ଦର ଜାଗା। ଜାଗାଟା ବହୁତ ବଢ଼ିଆ ହେଇଛି, ସୁନ୍ଦର ଜାଗା ହେଇଛି। ସୁଟିଂ ଫୁଟିଂ ପାଇଁ ବଢ଼ିଆ ଜାଗା ହେଇଛି। କିନ୍ତୁ ଏସବୁ ଡିଙ୍ଗି ଥୁଆ ହେଇଛି, ସବୁ ଧାମରା ଯିବା ପାଇଁ ସବୁ ଥୁଆ ହେଇଛି। ସନ୍ଧ୍ୟା ସମୟର ଭ୍ୟୁ ଏପଟ ପୁରା ରୁରାଲ ଏରିଆ।
ସବୁ ରୋଡ଼ ଫୋଡ଼ କାମ ସବୁ ଚାଲିଛି। ଏଇ ଗୋଟେ ବ୍ରିଜ ପାଇଁ ଇଏ ତାଙ୍କର ଟିକେ ଇଏ ଅଛି, ଆଉ କିଛି ନହେଲେ ଇଏ ନାହିଁ। ପୁରା ଡ୍ୟାମ୍ଟା ହେଇଛି, ପୁରା ବଢ଼ିଆ ମଜାରେ ପୁରା ଡ୍ୟାମ୍ଟା ହେଇଛି, ପଥର ସ୍ପର ହେଇଛି, କେତେ ସୁନ୍ଦର ଲାଗୁଛି ଜାଗାଟା। ଯିବା ଚାଲ। କଲେକ୍ସନକୁ ଆସି ପିଲାଟା ଫସିଗଲା। ଚାଲ। ଏପଟେ ସବୁ ରୁଆ ରୁଇ ଷ୍ଟାର୍ଟ ହେଇଗଲାଣି, ସବୁ କାମ ଦାମ ପୁରା ଷ୍ଟାର୍ଟ ହେଇଗଲାଣି ଅଲରେଡ଼ି। କାମ ସରିବା ସରିବା ଉପରେ, ଏଇ ବା ସରିବା ଉପରେ। ଆଉ ଦେଖୁନା, ସବୁ ସରିଲାଣି ଏପଟେ ସବୁ। ଆଉ ଏପଟେ ତ ଚୁଙ୍ଗୁଡ଼ି ଚାଷ ସବୁ ଆଉ ନା କ'ଣ? ଏପଟରେ ପ୍ରାୟତଃ ଚୁଙ୍ଗୁଡ଼ି ଚାଷ ନାହିଁ, ସେପଟେ ସବୁ ଚୁଙ୍ଗୁଡ଼ି ଚାଷ। ଆଉ ଇଏ ସବୁ ଡିକି ଥୁଆ ହେଇଛି, ଏ ସବୁ ଯିବ ଏଠି ଧାମରା। ଧାମରା ସବୁ ଯାଉଛି, ମାଛ ଫାଛ ମରା ହବ। ଆଉ କିଛି କାମ ନାହିଁ ଏପଟେ, ଖାଲି ଏପଟେ ମାଛ ଫାଛ ମରା ହେଇକି ଯିବ। ହଁ, ଏଇଟା ବ୍ଲଗ୍। ହଁ, ମୋର ଗୋଟେ ଚ୍ୟାନେଲ୍ ନାହିଁ? ସତରେ?
ଲିଙ୍କ ସେୟାର କରିବ। ଚିଙ୍ଗୁଡ଼ି, ଆମର ଲାଇଭ୍ ଚିଙ୍ଗୁଡ଼ି ଆପଣ ଦେଖିପାରୁଥିବେ ଯାହା। ଏଇପଟେ ଦେଖନ୍ତୁ, ଏଇପଟେ ଖାଲି ବୋଟ୍ ହିଁ ବୋଟ୍। ସାମ୍ନାରେ ଆପଣଙ୍କର ସାମ୍ନାରେ ବୋଟ୍ ହିଁ ବୋଟ୍, ଯୋଉଟା ଯାଇକି ସମୁଦ୍ରରେ ଲାଗିଛି। ଏଇ ନଈ, ଏଇ ନଈ।
ସତରେ ଏ ନଈଟା ସମୁଦ୍ରରେ ଲାଗିଛି। ମାନେ ଏ ନଈଟା ପୁରା ଯାଇ ଧାମରା।
ସେ କଣ ମଣ୍ଡଳ ଯୋଉ ଯାଉନି ଆଉ ବୋଟ ଫୋଟ ଯାଉନି।
ହଁ, ଖାଲି ଟିକେ ରାସ୍ତାଘାଟ ଏପଟରେ ନାହିଁ, ନହେଲେ ଆଉ ସବୁ ବଢ଼ିଆ। ରାସ୍ତାଘାଟ, ଦୋକାନ ବଜାର ଏଗୁଡ଼ା ସବୁ ନାହିଁ, ସବୁ ଚାନ୍ଦବାଲି ଉପରେ ନିର୍ଭର।
ଏମାନଙ୍କ ଗଡ୍ ଫାଦର ହେଉଛି ଚାନ୍ଦ।
ବଡ଼ କାମ ହଉଛି। Rural area. ରାସ୍ତାଘାଟ ଟିକେ ଅସୁବିଧା ଏପଟରେ ଆଉ।
ଅସୁବିଧା କିଛି ନାହିଁ, ଏଇ ଯୋଉ ଆମର ଚିଙ୍ଗୁଡ଼ି ଯାଆଁଳ ବଡ଼ ବଡ଼ ଗାଡ଼ି ସବୁ ଯାଉଛି, ସେ ରୋଡ଼ ଗୁଡ଼ା ଟିକେ ନଷ୍ଟ କରିଦେଉଛି।
ଏଇ ଦେଖ, ଦେଖ, ଏଇ ଜାଲଟା ଏମିତି ବନ୍ଧା ହେଇଛି ମାଛ ଧରିବା ପାଇଁ। ହଁ, ଲାଗୁଛି ଏଇ ଜାଗାଟା ଦେଖ କେମିତି ଲାଗୁଛି, ବଢ଼ିଆ ଲାଗୁଛି ସବୁ ମାଛ।
ଏଇଟା ହିଁ କନେକ୍ଟ ହେଇଛି ଯାଇକି ସେ ନଦୀରେ। ଏଇ ବାଟେ ଦେଇକି ଯାଉଛନ୍ତି ଧାମରା ଆଉ ସିଧା।
ଛୋଟ ଛୋଟ ସବୁ ଦୋକାନ ଏପଟେ ସବୁ କରିବେ, ଲୋକମାନେ ସବୁ ଏଇଥିରେ ଇଏ କରିବେ ଆଉ।
ବ୍ଲଗ୍ସ ହେଇଛି, ବ୍ଲଗ୍ସ, ମିନି ବ୍ଲଗ୍ସ।
ଏଟା ମିନି ବ୍ଲଗ୍। ଏବେ ଜୁଆର ଛାଡ଼ ଅଛି ବୋଧେ ଏପଟେ। ଏଇଟା ଗୋଟେ କ୍ୱାର୍ଟର ଭଳିଆ ଗୋଟେ ଜାଗା ଅଛି, ଏଇଠି କିଏ ଆସି ରହିବ ଆଉ ନା କ'ଣ?
ଏଇଟା ଯୋଉ ବୋଟ୍ ଫୋଟ୍
ଏ ବୋଟ୍ ଫୋଟ୍ରେ ଯିଏ ସବୁ ଆସୁଛନ୍ତି, ସେ ସବୁ ରହିବା ପାଇଁ ହେଇଛି ଆଉ। ଗଭର୍ଣ୍ଣମେଣ୍ଟ କରିଛି ଏଇଟା। ଦେଖନ୍ତୁ, ଘର ଦ୍ୱାର ସବୁ ଏମିତି ଅଛି ଏପଟରେ ସବୁ ଏରିଆରେ। ଏପଟରେ ଏଇପଟରେ ଆସିଲା ସବୁ ଚୁଙ୍ଗୁଡ଼ି ଚାଷ। ପ୍ରାୟ ରାସ୍ତାଘାଟ ସମସ୍ୟା ନୁହଁ କି? ରାସ୍ତାଘାଟ ତମେ ଏଇଥିରେ କଲେକ୍ସନ୍ କରିବାକୁ ଏପଟରେ ଆସ?
ହଁ, କଣ କରିବେ?
ମାନେ ବର୍ଷା ଦିନେ କେମିତି କ'ଣ ସବୁ ଏପଟରେ କିଛି ଅସୁବିଧା ହୁଏ ନା ପ୍ରାୟ?
କିଛି ଅସୁବିଧା ନାହିଁ।
ଆଉ ବର୍ଷା ହେଲେ ରହିବାକୁ ତ ପ୍ରାୟ ଜାଗା ନାହିଁ।
ରେନିକୋଟ୍ ଅଛି।
ଫାଇନାନ୍ସ ଲାଇନ୍ ବହୁତ କଷ୍ଟ। ଏଇ ବର୍ଷା ଫର୍ଷା ଦିନକୁ, ଖରା ବର୍ଷା ଆମର ସବୁ କିଛି ନାହିଁ।
ତମେ ଚିନ୍ତା କରୁନ, ଘରେ ମଡ଼ ପଡୁଥିବ, ବସିକି ଗାଁ ଘର ଲୋକ କାନ୍ଦୁଥିବେ, ପଇସା ଦିଅ ଆମେ ଯିବୁ।
ସେଇ ହେଲା କଥା ବା। ଆମକୁ ଏମିତି ସିଚୁଏସନ୍ରେ ଆମେ ବି ରହିଛୁ, ସେ ଲୋକ ବି ସେ ଜାଣିପାରିବେନି ଯେ ଆମେ କେଉଁ ଅବସ୍ଥାରେ ଅଛୁ। ଆମେ ବି କେଉଁ ଅବସ୍ଥାରେ ଅଛୁ ସେ ଲୋକ ବି ଜାଣିପାରିବେନି। ଲୋକ କହୁଛନ୍ତି ତମେ କାହିଁ ଆଇଛ। ଏଠି ମାଆଙ୍କ ମନ୍ଦିର ଅଛି, ମା ଖରା ଖାଇ। ଗୋଟେ ମାଆଙ୍କ ମନ୍ଦିର ଅଛି, ମା ଖରା ଖାଇ ମନ୍ଦିର। ଏପଟେ ପ୍ରାୟ ଆଉ କିଛି ଦିନରେ ରୋଡ଼ଟା କାମ ହେଇଯିବ। କାମ ହେଇଗଲା ପରେ ସବୁ ଠିକ୍ଠାକ୍ ହେଇଯିବ। ଆଉ ନହେଲେ ଆମକୁ ଏଇଭଳିଆ ଅସୁବିଧା ସମ୍ମୁଖୀନ ହେବାକୁ ସବୁବେଳେ ପଡ଼ିବ, ଆଉ କିଛି ନାହିଁ। ଆଉ ଗୋଟାକୁ ରାଜେଶ୍ୱର ପଲ୍ଲୀ ମାନେ ସେପଟ ଏରିଆ ଦେଖିଛ ନା? ମାନେ ସେପଟ ଯେଉଁ ତମେ ଯାଅ ସେପଟକୁ, ଆଉ ଆମର ଫିଲ୍ଡ ସବୁ ଥିଲା। ପ୍ରାୟ ଏଗୁଡ଼ା ସବୁ ଢଳେଇ କାମ ହେଲାଣି, ଆଉ ରାସ୍ତା କାମ ଷ୍ଟାର୍ଟ ହେଇଯିବ ତାପରେ। ଏଇପଟରେ ବର୍ଷା ହେଇଗଲେ ମାନେ ପୁରା ମାନେ ହଇରାଣ ହେଇଯିବ, ମାନେ ଛିଡ଼ା ହେବାକୁ ବି ଜାଗା ନାହିଁ। ଏଭଳିଆ କୋଉ ଭଳିଆ ଜାଗା ଦେଖ। ବର୍ତ୍ତମାନ ସାଙ୍ଗମାନେ, ଏବେ ଟାଇମ୍ ହେଇଗଲାଣି ପ୍ରାୟ 12ଟା ହେଇଗଲାଣି। ମୁଁ ଏବେ ଫିଲ୍ଡରୁ ପଳେଇ ଆସିଛି। ଫିଲ୍ଡରୁ ପଳେଇ ଆସିକି ଏବେ ଦେଖନ୍ତୁ ବାହାରିଗଲି ଯିବା ପାଇଁ ତିହିଡ଼ି। କ'ଣ ପାଇଁ ଯାଉଛି ଚାଲନ୍ତୁ ସେଠି ପୁରା ଗଲେ ଡିଟେଲ୍ସ ଦେଖେଇବି। ଚାଲନ୍ତୁ ଏବେ ଯିବା, ସମସ୍ତେ ବାହାରି ଗଲେଣି। ବର୍ତ୍ତମାନ ସାଙ୍ଗମାନେ, ଏବେ ଆମେ ଆସି ପହଞ୍ଚିଗଲୁ। ଦେଖିପାରୁଥିବେ ଆମର L&T office ଏଇଟା। ଆଉ ଦେଖନ୍ତୁ, ସବୁ ଷ୍ଟାଫ୍ ମାନେ ସବୁ ଆସିକିରି ବସିଗଲେଣି। ଆଉ ଆଜି ଗୋଟେ ଗେଟ୍ ଟୁଗେଦର୍ ଅଛି ଆଉ ଭୋଜି ଭାତ ହେଉଛି। ଆଉ ଦେଖିପାରୁନ୍ତୁ, ସବୁ ଷ୍ଟାଫ୍ ଏଠି ବସିଯାଇଛନ୍ତି ଆଉ ଆଗକୁ ସାର୍ ମାନେ ଆସିବେ। ଏଠି କିଛି ପ୍ରାଇଜ୍ କିଏ ଭଲ
ଯାହା ଯୋଉଠି ଯୋଉ ପରିସ୍ଥିତିରେ ବହୁରୂପୀ ଏଣ୍ଡୁଅର ଉପଯୋଜନ ଭଳି ଆମେ ଯୋଉ ପରିସ୍ଥିତିରେ ଯେତେବେଳେ ଯାହା ବି ସମସ୍ୟା ଆସିବ, ତାକୁ ଖାପ ଖୁଆଇ ଚଳିବା। ଆଉ ଏମ୍ରେ ମ୍ୟାନେଜମେଣ୍ଟ, ଆମକୁ ନିଜକୁ ନିଜେ ମ୍ୟାନେଜମେଣ୍ଟ କଲେ ସବୁ ମ୍ୟାନେଜ ହେଇଯିବ। ଆମ ନିଜକୁ କ'ଣ, ମୁଁ କେତେବେଳେ ଡ୍ୟୁଟିକି ଯିବି, ମୁଁ କେତେବେଳେ ଉଠିବି, ଆଉ ମୋ ନିତ୍ୟକର୍ମ କେତେବେଳେ ସରିବ, ଡ୍ୟୁଟିରେ ଟାଇମରେ କେତେବେଳେ ଯୋଗ ଦେବି, ସେଟା ତମ ଉପରେ ନିର୍ଭର କରେ। ମ୍ୟାନେଜମେଣ୍ଟ। ସିରେ CAMP, ପିରେ ପଞ୍ଚୁଆଲିଟି। ପଞ୍ଚୁଆଲିଟି ହେଉଛି ବଡ଼ ଜିନିଷ ସବୁଠାରୁ, ସମୟାନୁବର୍ତ୍ତିତା। ଯାହା ପାଖରେ ପଞ୍ଚୁଆଲିଟି ଅଛି, ସେ କେବେ ଜୀବନ ସାରା କୋଉଠି ବି ହାରିବନି। ତେଣୁକରି ମୋ କହିବା କଥା, CAMP, cooperation ରହିବ ସମସ୍ତଙ୍କ ସହିତ। ଏରେ ଆଡଜଷ୍ଟମେଣ୍ଟ, ଏମ୍ରେ
ବର୍ତ୍ତମାନ ସାଙ୍ଗମାନେ, ଏବେ ଆମର ମିଟିଂ ସରିଗଲା ଆଉ ଗେଟ୍ ଟୁଗେଦର୍ ବି ହେଇଗଲା। ଯାହାକୁ ଯାହା ପ୍ରାଇଜ୍ ମିଳିବା କଥା ମିଳିଗଲା। ଏବେ ଆମର ଭୋଜିର ଆୟୋଜନ ହେଇଥିଲା। ଦେଖିପାରୁଥିବେ, ଏତିକି ସବୁ ଆଇଟମ୍ ହେଇଛି। ସବୁ ଖାଇବା ପିଇବା ସବୁ ବଢ଼ା ବଢ଼ି ଷ୍ଟାର୍ଟ କରିଦେଲେଣି ପିଲାମାନେ। ଆଉ ଦେଖନ୍ତୁ, ଆମେ ଏବେ
ଦେଖନ୍ତୁ ଖାଇବା, ପିଲାମାନେ ବି ଖାଇଲେଣି ସବୁ। ଆଉ ଚାଲନ୍ତୁ, ଖାଇବାରେ କ'ଣ ହେଇଛି ମୁଁ ଆପଣମାନଙ୍କୁ ସବୁ ଦେଖାଉଛି, ଦେଖନ୍ତୁ। ଦେଖନ୍ତୁ, ଆମର ଗୋଟେ ପଲାଉ ଟାଇପ୍ର ହେଇଛି, ଡାଲ ଫ୍ରାଏ ହେଇଛି ଆଉ ପନିର ହେଇଛି।
ସାଙ୍ଗମାନେ, ଏବେ ଆମେ ପଳେଇ ଆସିଛୁ ମିଟିଂ ସାରି ଆଉ ଗେଟ୍ ଟୁଗେଦର୍ ହେଇଗଲା। ଖାଇବା ପିଇବା ସାରିକି ଆଉ ଭୋଜି ଭାତ ସାରି ସବୁ ମାନେ ପିଲା ସବୁ ଗୋଟେ ଜାଗାରେ ଏକଜୁଟ ହେଲେ ଆଉ ବହୁତ ମଜାମସ୍ତି ହେଲା। ଆଉ ବେଶୀ କିଛି ଭିଡ଼ିଓ ସୁଟ୍ କରିପାରିନି। I Hope ଆପଣମାନଙ୍କୁ ଆଜିର ବ୍ଲଗ୍ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଗୋଟେ ନେକ୍ସଟ ବ୍ଲଗ୍ରେ ନୂଆ ସକାଳରେ। ବାଏ।